ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପେଟ୍ରୋଲ ପମ୍ପ ସମ୍ମୁଖରେ ଗୋରୁ ଚୋରା ଚାଲାଣ ମେକ୍ସ ପିକଅପ୍ ଭ୍ୟାନକୁ ବାଇକ୍ ଧକ୍କା ଦେଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଧାମୁଣିପଙ୍ଗା ପଞ୍ଚାୟତର ପେଡ଼ିପଦର ଗାଁର ଲାକେନ୍ଦ୍ର ନିଶିକାଙ୍କ ପୁଅ ରମେଶ ନିଶିକା ନିଜ ପାଇଁ ନାରାୟଣପୁର ପଞ୍ଚାୟତର ତୋଡରା ଗ୍ରାମରେ କନ୍ୟା ଦେଖି ଅନ୍ୟ ପରିବାର ବିବାହ ଭୋଜି ଖାଇ ନିଜ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଗୋରୁ ଚୋରା ଚାଲାଣ ମେକ୍ସ ପିକଅପ୍ ଭ୍ୟାନ୍ OD 18J 9895କୁ ବାଇକ୍ ଚାଳକ ରମେଶ ଧକ୍କା ଦେଇ ଫିଙ୍ଗି ହୋଇଯାଇଥିଲା। ଏହାକୁ ପେଟ୍ରୋଲ ପମ୍ପର ଲୋକମାନେ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଗୁରୁତର ରମେଶଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହିଠାରେ ଡାକ୍ତର ଅନୁଭବ ସାହୁ ପ୍ରାଥମିକ ଚିକିତ୍ସା କରିବା ବେଳେ ମୃତ୍ୟୁ ହୋଇଛି। ଉକ୍ତ ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ଶିବପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ଗୋରୁ ଚୋରା ଚାଲାଣ ମେକ୍ସ ପିକଅପ୍ ଭ୍ୟାନକୁ ଜବତ କରି ଘଟଣାର ତଦନ୍ତ ଚଳାଇଛନ୍ତି। ଉକ୍ତ ଘଟଣାକୁ ନେଇ କ୍ଷତିପୂରଣ ଦାବି ନେଇ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। କଲ୍ୟାଣସିଂହପୁରଠାରୁ ରାୟଗଡ଼ ମୁଖ୍ୟ ରାସ୍ତାରେ ଘଟଣାଟି ଘଟିଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ମେକ୍ସ ପିକଅପ୍ ଭ୍ୟାନ୍ କତାଗୁଡ଼ା ଗ୍ରାମର ଗୁରୁବାରୁର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବା ଜଣାପଡ଼ିଛି। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।